କାହିଁ ଚାଲିଗଲା ପିଲାଦିନ, ଭୁଲି ପାରୁନାହିଁ ଏଇ ମନ। ହଁ ଦର୍ଶକ ବନ୍ଧୁ, ପିଲାଦିନର ସ୍ମୃତିକୁ କେହି କେବେ ଭୁଲି ପାରିଲାଣି? ସମୟର ସ୍ରୋତ ଗତିଶୀଳ, ଏଇ ସମୟ ସ୍ରୋତରେ ସବୁକିଛି ଲୁଚି ଯାଉଛି, କିନ୍ତୁ ସେଇ ପିଲାଦିନର ଖେଳ, ସେଇ ପିଲାଦିନର ସ୍ମୃତି କେବେ କେହି ହିଁ ଭୁଲି ପାରିବେ ନାହିଁ। ସମୟକ୍ରମରେ ସବୁ ଚାଲିଗଲେ ମଧ୍ୟ ବେଳେବେଳେ ଏଇ ପିଲାଦିନର ସ୍ମୃତି ମନକୁ କାହିଁକି କେଜାଣି ଆନ୍ଦୋଳିତ କରିଥାଏ। ମନେ ପଡ଼ୁଥାଏ ସତେ ଯେମିତି ସେଇ ପିଲାଦିନ ଫେରି ଆସନ୍ତା କି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସେଇ ପିଲାଦିନର ସ୍ମୃତିକୁ ନେଇ ଆପଣମାନଙ୍କ ପାଇଁ ଏକ କବିତା ନେଇ ଆସିଛି। ମୋର ଆଶା ବିଶ୍ୱାସ, ଏଇ କବିତାଟି ଶୁଣିଲା ପରେ ସମସ୍ତଙ୍କ ମନରେ ନିଜ ନିଜର ପିଲାଦିନର ସ୍ମୃତି ନିଶ୍ଚିତ ଭାବରେ ଉଙ୍କି ମାରିବ। ଆଉ ଯଦି ଏଇ କବିତାଟି ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଆଜି ମୋର କବିତା ଆରମ୍ଭ କରିବା। ମୋର କବିତାର ଶୀର୍ଷକ ହେଉଛି କାହିଁ ଚାଲିଗଲା ପିଲାଦିନ।
କାହିଁ ଗଲା ସେହି ପିଲାଦିନ, ଧୂଳି ବାଲି ଖେଳ ଟିକି ମନ, ବାପାଙ୍କ ଶରଧା, ମାଆର ମମତା, ଜେଜେମାର ସେହି ମିଠା ଗେଲ, ଜେଜେମାର ସେହି ମିଠା ଗେଲ। ଗାଁ ଚାଟଶାଳା ପାଠ ପଢ଼ା, ଅବଧାନଙ୍କର କାନମୋଡ଼ା, ସେ ଗୁରୁ ଭକତି ଭାବ ଓ ପୀରତି ସମୟ ସୁଅରେ ଭାସିଗଲା, ସମୟ ସୁଅରେ ଭାସିଗଲା। ସେ ନଈ ଗାଧୁଆ ମାଛ ଧରା, ଗାଁ ତୋଟା ମାଳେ ଲୀଳା ଖେଳା, ବଣ ବିଲ ନଈ ଭୁଲି ନ ହୁଅଇ, ସେ ରୂପ ମାଧୁରୀ କାହିଁ ଗଲା, ସେ ରୂପ ମାଧୁରୀ କାହିଁ ଗଲା। ପରବ ପର୍ବାଣୀ ପିଠାପଣା, ଚକୁଳି ଆରିସା ବରା ଛଣା, ମା ହାତ ରନ୍ଧା ଖାଇବା ଦରବ, ଆହା କି ସୁନ୍ଦର ବାସୁଥିଲା, ଆହା କି ସୁନ୍ଦର ବାସୁଥିଲା। କାହିଁ ଗଲା ସେହି ଯାନିଯାତ, ଦେଉଥିଲା ମନେ କେତେ ସୁଖ, ପର ଆପଣାର ଭେଦଭାବ ଭୁଲି ପାଳୁଥିଲେ ସର୍ବେ ହୋଇ ଏକ, ପାଳୁଥିଲେ ସର୍ବେ ହୋଇ ଏକ। ପରିବାରର ସେ ସ୍ନେହ ପ୍ରୀତି, ଗୁରୁ ଗୁରୁଜନ ସେବା ଭକ୍ତି, ହଜିଗଲା କାହିଁ ଭୁଲି ନ ହୁଅଇ, ପରିବାରର ସେ ରୀତିନୀତି, ପରିବାରର ସେ ରୀତିନୀତି। ଗାଁର ସେ ଶାନ୍ତ ପରିବେଶ, ଦେବାଦେବୀଙ୍କର ସମାବେଶ, ଆଣୁଥିଲା ମନେ କେତେ ଯେ ଭକତି, ଆଣୁଥିଲା ମନେ କେତେ ଯେ ଭକତି, ଦୂର କରୁଥିଲା ମନୁରୋଷ, ଦୂର କରୁଥିଲା ମନୁରୋଷ। ମନେ ପଡ଼ି ଆଜି ସେହି କଥା, ମନେ ପଡ଼ି ଆଜି ସେହି କଥା, ଦେଉଅଛି ମନେ କେତେ ବ୍ୟଥା। ଫେରି ଆସନ୍ତା କି ପୁଣି ସେ ସମୟ, ଫେରି ଆସନ୍ତା କି ପୁଣି ସେ ସମୟ, ପୂରଣ ହୁଅନ୍ତା ମନୋବାଞ୍ଛା, ପୂରଣ ହୁଅନ୍ତା ମନୋବାଞ୍ଛା। ଅଲେଖ ସ୍ୱାମୀ।